ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ଆମେ ଆସିଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଆପଣ ନିଜେ ଜାଣୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ଜାଣିଲାଣି ଯେ ଯେଉଁ ପରିକଳ୍ପନା ସିଏ କରୁଥିଲା, ପରିକଳ୍ପନା ବର୍ତ୍ତମାନ ଫେଲ୍, ଆଉ ସିଏ ଜାଣୁଛନ୍ତି ଯେ ଆଗାମୀ ଦିନମାନଙ୍କରେ ଯେଉଁ ବାହାସ୍ଫୋଟ ମାରୁଥିଲେ ସେ ବାହାସ୍ଫୋଟର ସତ୍ୟତା ଲୋକେ ଜାଣିବେ। ସେଇଥିପାଇଁ ବର୍ତ୍ତମାନ ଆଉ ବାଟ ନ ପାଇ ବିଭିନ୍ନ ବାଟରେ ପୋଲିସକୁ ଯେମିତି ମିସୟୁଜ୍ କରିବା ଦରକାର, ସେଇଟାରେ ତ ସିଏ ସିଦ୍ଧହସ୍ତ। ଡବଲ ଇଞ୍ଜିନରେ ଆପଣ ଯେକୌଣସି ରାଜ୍ୟରେ ଦେଖିବେ ପୋଲିସର ବର୍ବରତା ତାର କୌଣସି ସୀମା ନଥାଏ। ଓଡ଼ିଶାରେ ମଧ୍ୟ ଯେଉଁ ଜିନିଷ ଆଗରୁ ହେଉନଥିଲା ସେ ବର୍ବରତା ଆପଣମାନେ ଆମେ ସମସ୍ତେ ଦେଖୁଛେ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଆମର ଜଣେ ଛାତ୍ର ସଭାପତି ମନୀଷ ଦେବାଙ୍ଗନ, ତାକୁ ହଠାତ୍ କିନି ରାତିରେ ସିଏ ଭିଡ଼ିଓ ବାର୍ତ୍ତା ଦେଉଛି, ଆପଣମାନଙ୍କ ଗୋଚରାର୍ଥେ ଆମେ ତାକୁ ରିଲିଜ୍ ମଧ୍ୟ କରିଥିଲୁ ଯେ ସିଏ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ରାତି 11ଟା ବେଳେ ତାକୁ ଉଠେଇକିରି ନେଲା ପୋଲିସ। ସିଏ ପଠେଇଲା ହ୍ୱାଟ୍ସଆପ୍ ମେସେଜ, ଯେଉଁ ମେସେଜଟି ମୁଁ ମଧ୍ୟ ଗ୍ରୁପରେ ଏଠୁ ଗଲା ପରେ ପକେଇଦେବି, ଯେ ମୋତେ ପୋଲିସ ଉଠେଇ ନେଇଛି, ମୋତେ ବାଧ୍ୟ କରୁଛି ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ଆଉ ସକାଳେ ସିଏ ଜଏନ୍ କରୁଛି ଭାରତୀୟ ଜନତା ପାର୍ଟିରେ। ଆପଣ ଆଶ୍ଚର୍ଯ୍ୟ, ଭାରତୀୟ ଜନତା ପାର୍ଟିର କାଡର ନାହିଁ ଯେଉଁଥିପାଇଁ ଜୟ ଢୋଲକିଆକୁ ସେ ଚୋରେଇକିରି ନେଲା, କିନ୍ତୁ ବର୍ତ୍ତମାନ କର୍ମୀ ବି ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ କର୍ମୀକୁ ଚୋରେଇକିରି ନେବାକୁ ପଡୁଛି। ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟଜନକ ଯେଉଁପରି ଭାବେ ସେ ଚେଷ୍ଟା କରିଛନ୍ତି ଆମର ଯିଏ ସିନିୟର ଲିଡର ପିଏସିର ସଦସ୍ୟ ଶ୍ରୀ ପ୍ରଣବ ପ୍ରକାଶ ଦାସକୁ ଫ୍ରେମ୍ କରିବା ପାଇଁ। ଆପଣ ଭାବନ୍ତୁ କେତେ ଭୟ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି, କେତେ ଭୟ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତି, ତାଙ୍କର ସାଙ୍ଗଠନିକ ଦକ୍ଷତା ପ୍ରତି। ଆପଣ ଭାବିଲେ ଗୋଟେ ଦିନ ଜଣେ ଲୋକ ଯାଉଛି ଯେ ସେଠି ପୋଲିସ ତାକୁ ନେଇକିରି ଛାଡ଼ୁଛି, ସେ ଗଣ୍ଡଗୋଳ କରୁଛି, କେସ୍ ଦିଆହେଉଛି, ସେ କେସ୍ ରିପୋର୍ଟ ହେଉନି କି ଏଫଆଇଆର ରେଜିଷ୍ଟର ହେଉନି। ତା ତହିଁଆର ଦିନ ଗୋଟେ କାପଳ କଳ୍ପିତ କେସ୍ ପ୍ରଣବ ପ୍ରକାଶ ଦାସଙ୍କର ନାଁରେ ସେ ନଥାଇକିରି ସେ ଫାର୍ମ ହାଉସ୍ରେ ଗୋଟେ କେସ୍ଟେ ସେ କରିବାକୁ ପଛଉନାହାନ୍ତି। ଆପଣ ଏଥିରୁ କ୍ଲିଅର ରୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆସନ୍ନ ହାର ଯେଉଁ ଆଗକୁ ଆସୁଛି ତାକୁ ନେଇ ଛାନିଆ, ବିବ୍ରତ, ଏବଂ ତାଙ୍କର ଯେଉଁ ବାହାସ୍ଫୋଟିଆ ନେତା ଯେଉଁ ଗପୁଥିଲେ, ମନମୋହନ ବାବୁଙ୍କର ଯେଉଁ ଦକ୍ଷତା ସେ ଦେଖେଇବା ପାଇଁ ଚେଷ୍ଟା କରୁଥିଲେ, ଯଦି ବା ସେ ତାଙ୍କ ନିର୍ବାଚନ ମଧ୍ୟ ହାରିଛନ୍ତି, ସେ ଦକ୍ଷତା ଯେଉଁଟା ସେ ଚାହୁଁଥିଲେ ନୂଆପଡ଼ାରେ ହାରାକିରି କରି ହିମାଂଶୁ ଲାଲ ପରି ଜଣେ ପୋଲିସ ଅଫିସର, ଯାହାକୁ ସାଧାରଣରେ ଲୋକେ ବିଶ୍ୱାସ କରନ୍ତି ନାହିଁ, ଯାହାଙ୍କୁ ସାଧାରଣରେ ଲୋକେ କୁହନ୍ତି ଯେ ସେ ଟିଲ୍ଟେଡ୍ ପୋଲିସ ଅଫିସର, ସେଇ ପୋଲିସ ଅଫିସରକୁ ନେଇକିରି ଯଦି ଭାବୁଥିବ ଭାରତୀୟ ଜନତା ପାର୍ଟି ଯେ ସେ ନିର୍ବାଚନ ରଣାଙ୍ଗନ ପାର କରିଯିବ, ମୁଁ ତ କେବଳ ଏତିକି କହିବି ଦଳ ତରଫରୁ, ଆପଣ ଛାତ୍ର ସଭାପତିକୁ ଚୋରି କରିକିରି ନେଇପାରିବେ, ସଂଗଠନକୁ ଭାଙ୍ଗି ପାରିବେ ନାହିଁ। ଆପଣ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ମିଛ ଏଫଆଇଆର କରିପାରିବେ, ତାଙ୍କ ମନୋବଳକୁ ଦୁର୍ବଳ କରିପାରିବେ ନାହିଁ, ତାଙ୍କର ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିବେ। ଏବଂ ଆମର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ଯେ ଯଦି ଭାରତୀୟ ଜନତା ପାର୍ଟି ପୋଲିସ ୟୁଜ୍ କରୁଛି, ଆମେ ବି ଦେଖିବୁ କେତେ ପୋଲିସ ତମେ ୟୁଜ୍ କରିବ। ଗତକାଲି ଆମେ କହିଛୁ ଯେ ବର୍ତ୍ତମାନ ସେମାନେ ପୋଲିସ ଉପରେ ବି ଯେଉଁ ଟ୍ରଷ୍ଟ ତାଙ୍କର କମିଯାଉଛି। 500 ବଛା ବଛା କ୍ରିମିନାଲ ଲୋକେ ସେଇଠି କଥା ହେଉଛନ୍ତି, ଛତିଶଗଡ଼ରୁ ଆସି ପୋଲିସ ୟୁନିଫର୍ମ ପିନ୍ଧି ସେ ବୁଲୁଛନ୍ତି। ଗତକାଲିର ଯେଉଁ ବ୍ଲାଙ୍କ ଫାୟାରିଂ, ସେ ବ୍ଲାଙ୍କ ଫାୟାରିଂ ବି ମୋର ଷ୍ଟ୍ରଙ୍ଗ ଡାଉଟ୍ ଅଛି ଯେ ଏଇ ଛତିଶଗଡ଼ି କ୍ରିମିନାଲ ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଟର୍ନ କରି କହୁଛନ୍ତି ଯେ ସିଏ କାହାର ପିଏସ୍ଓ, କିନ୍ତୁ ବାସ୍ତବରେ ଏମାନେ ଚେକ୍ କରୁନାହାନ୍ତି ଯେ ସେ ଯେଉଁ ଲୋକ ବ୍ଲାଙ୍କ ଫାୟାରିଂ କରିଛି ସେ ନିଜେ ହୁଏତ ସେ ଛତିଶଗଡ଼ର କ୍ରିମିନାଲ ହେଇଥିବ। କିନ୍ତୁ ଗୋଟିଏ ଜିନିଷ ନିର୍ଯାସ କ୍ଲିୟର ହେଇଗଲାଣି ଯେ 3 ତାରିଖ ଦିନ ମାନନୀୟ ନବୀନ ବାବୁଙ୍କର ଯେଉଁ କୋମନାରେ ପ୍ରୋଗ୍ରାମ ଅଛି, ଇଏ ଯେତେ ସବୁ ଜିନିଷ କୋମନାରେ ଏଫଆଇଆର ଫାଇଲ୍ କରିବା, ଛାତ୍ର ସଭାପତି ଚୋରି କରିବା, ଗୋଟିଏ ଉଦ୍ୟମ ଯେ କୋମନାରେ କେମିତି ପ୍ରୋଗ୍ରାମରେ କିଛି ଅସୁବିଧା ହଉ। ଚ୍ୟାଲେଞ୍ଜ ମାରୁଛୁ ଆମେ ଭାରତୀୟ ଜନତା ପାର୍ଟିକୁ, ଆହ୍ୱାନ ଦେଉଛୁ ମନମୋହନ ସାମଲକୁ, ଆପଣଙ୍କର ଯେତେ ଶକ୍ତି ଅଛି ଆପଣ ଲଗେଇ ଦିଅନ୍ତୁ, କିନ୍ତୁ ପ୍ରୋଗ୍ରାମ 3 ତାରିଖ ବି ସଫଳ ହେବ, 7 ତାରିଖ ବି ସଫଳ ହେବ, ନିର୍ବାଚନର ନିର୍ଯାସ ଆମ ସପକ୍ଷରେ ଯିବ। ଧନ୍ୟବାଦ।
ଛାତ୍ର ସଭାପତି କଣ ବିନା ଇଚ୍ଛାରେ ସେ ଚୋରି କରିନେଲେ?
ମୁଁ ଆପଣଙ୍କୁ ଦେଖେଇବି, ଛାତ୍ର ସଭାପତି ରାତି 11ଟା 5ରେ ଗୋଟେ ହ୍ୱାଟ୍ସଆପ୍ ମେସେଜ ଦଉଛନ୍ତି ତାଙ୍କର ଟେଲିଫୋନରୁ ଯେ ମତେ କିଡନାପ କରିଛି ପୋଲିସ, ବାଧ୍ୟ କରୁଛି ବିଜେପି ଜଏନ୍ କରିବା ପାଇଁ। ଆପଣଙ୍କୁ ବି ଯଦି କାଲି ଆପଣ ରିପୋର୍ଟିଂ କରିବାକୁ ଯିବେ, ଆପଣଙ୍କୁ ପୋଲିସ ଉଠେଇ ନେଲା ଆଉ କହିଲା ଯେ ଆପଣ ବିଜେପି ପାଇଁ ରିପୋର୍ଟିଂ କରନ୍ତୁ, ଆପଣ ଜୀବନ ଭୟରେ ନିଶ୍ଚିତ ଭାବେ ସେ ରିପୋର୍ଟିଂ କରିବେ। ଜୀବନଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଛାତ୍ର ସଭାପତି ଦାୟୀ କରୁନୁ, କାହିଁକି ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗିରି, ଏଇଟା ଓଡ଼ିଶାରେ ଆଜି ନାହିଁ, ଦେଶରେ ଆପଣ ବିଭିନ୍ନ ଡବଲ ଇଞ୍ଜିନ ରାଜ୍ୟରେ ଦେଖିବେ ଯେ ତାଙ୍କର କାମ ହେଲା ଯେ ସେମାନେ ସଦାବେଳେ କ୍ରାଇମକୁ ଏନକରେଜ କରନ୍ତି। ଏବଂ ଆଉ ଗୋଟେ କଥା ସେମାନେ ଜାଣି ରଖିବା ଦରକାର ଯେ ଆମେ ସିଇଓଙ୍କ ପାଖରେ ପ୍ରାର୍ଥନା ମଧ୍ୟ କଲୁ ଯେ ଯୋଉ ପ୍ରୀତିରଞ୍ଜନ ଘଡ଼େଇ ଆଜି ତ ସିଏ ଯାଇଛନ୍ତି ନ୍ୟାସନାଲ ଇଲେକ୍ସନ କମିଶନ, କିନ୍ତୁ ତାଙ୍କର ଯୋଉ ହଠାତ୍ କିନି ଛତିଶଗଡ଼ରୁ ଆସିଛନ୍ତି ବୋଲି ଯୋଉ ଲୋକ କହୁଛନ୍ତି, ଯୋଉ ତାକୁ ଆଣିଥିଲେ, କ'ଣ ପାଇଲେ, କ'ଣ ହେଲା, କାହିଁକି କଲେ ଏବଂ ସାର୍ବଜନୀନ କରିବାଟା ଆବଶ୍ୟକ। ଆପଣମାନେ ବି ମନେ କରନ୍ତୁ ଯେ ଏଇଟା କୋଉ ଉଦ୍ଦେଶ୍ୟରେ କରାଯାଇଛି, ଆପଣ ପଚାରିବା ଦରକାର। ଆମେ ଖୁସି ହବୁ ଯଦି ଆପଣ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏ ପ୍ରଶ୍ନଟି ତାଙ୍କୁ କରନ୍ତୁ। ଧନ୍ୟବାଦ।